ମହାରାଷ୍ଟ୍ର ରାଜନୀତିରେ ବଡ଼ ହଟଚମଟ। କାହା ପାଖରେ ରହିବ ଏନସିପିର ନେତୃତ୍ୱ? ଅଜିତ ପାୱାର ନା ଶରଦ ପାୱାର, ତାକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। ବାଚସ୍ପତି ଓ ନିର୍ବାଚନ କମିଶନଙ୍କୁ ଚିଠି ଲେଖିଲେ ଏନସିପି ଅଧ୍ୟକ୍ଷ ଜୟନ୍ତ ପାଟିଲ। ଅଜିତ ପାୱାରଙ୍କ ସମେତ 8 ଏନସିପି ବିଧାୟକଙ୍କ ପଦ ରଦ୍ଦ ପାଇଁ ଦାବି। ପ୍ରଧାନମନ୍ତ୍ରୀଙ୍କ ବାସଭବନ ଉପରେ ଉଡ଼ିଲା ଡ୍ରୋନ୍। ସକାଳ 5ଟା ବେଳେ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଉପରେ ଡ୍ରୋନ୍ ଉଡ଼ୁଥିବା ଦେଖିଲେ ସୁରକ୍ଷାରେ ମୁତୟନ ଥିବା ଏସ୍ପିଜି ଅଫିସର। ଦିଲ୍ଲୀ ପୋଲିସକୁ ଅବଗତ ପରେ ନୋ ଫ୍ଲାଇଂ ଜୋନ୍ରେ କିପରି ଉଡ଼ିଲା ଡ୍ରୋନ୍, ତାକୁ ନେଇ ପୋଲିସର ତନାଘନା। ସରିଲା କୋଟିପତି ପ୍ରଶାନ୍ତ ରାଉତଙ୍କ 5 ଦିନିଆ ରିମାଣ୍ଡ ଅବଧି। ବେଆଇନ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଛନ୍ତି ପୂର୍ବତନ ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ। ଆଜି ସୁନ୍ଦରଗଡ଼ କୋର୍ଟରେ ଭିଜିଲାନ୍ସ କରିବ ହାଜର। ଭିଜିଲାନ୍ସ ରେଡ୍ ବେଳେ ଆୟଠୁ 506% ଅଧିକ ସମ୍ପତ୍ତି ଚିହ୍ନଟ କରିଥିଲା ଭିଜିଲାନ୍ସ। ଦିନକୁ ଦିନ ରାଜ୍ୟରେ ଚିନ୍ତା ବଢ଼ାଉଛି ଡେଙ୍ଗୁ। ରାଜଧାନୀ ବ୍ୟତୀତ କୋରାପୁଟରେ ସଂକ୍ରମଣରେ ଲାଗୁନି ରୋକ। ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା 100 ପାର। ଗତ 3 ସପ୍ତାହ ମଧ୍ୟରେ ଚିହ୍ନଟ ହେଲେଣି 57 ଜଣ ଆକ୍ରାନ୍ତ। ଆଜି ବସିବ ମନ୍ତ୍ରୀ ପରିଷଦ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। 2024 ନିର୍ବାଚନ ଓ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ହୋଇପାରେ ଆଲୋଚନା। ସମାନ ନାଗରିକ ସଂହିତା ଉପରେ ମଧ୍ୟ ଚର୍ଚ୍ଚା ହେବା ନେଇ ସୂଚନା।